ଜୁଆ ଆଡ୍ଡାରେ ଚଢ଼ଉ ବେଳେ ପୋଲିସକୁ ବ୍ଲାଙ୍କ୍ ଫାୟାରିଂ, 20 ଜଣ ଗିରଫ ହୋଇଛନ୍ତି। 10 ଲକ୍ଷ ଟଙ୍କା, 36ଟି ମୋବାଇଲ, ଥର୍ ଗାଡ଼ି ଜବତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟ କୁଡ଼ିଠାରେ ଚାଲିଥିବା ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ଉ କରିବା ବେଳେ ଜୁଆଡ଼ି ଖସିଯିବା ପାଇଁ ଉଦ୍ୟମ କରି ପୋଲିସକୁ ଭୟଭୀତ କରିବା ପାଇଁ ବ୍ଲାଙ୍କ୍ ଫାୟାରିଂ କରିଛି। ଏ ଥାନା ଅଧୀନ କୁଞ୍ଜରୀ କାଜୁ ଜଙ୍ଗଲ ପାହାଡ଼ତଳି ଅଞ୍ଚଳରେ ବିଶାଳ ଜୁଆ ଆଡ୍ଡା ଚାଲିଥିବା ଖବର ପାଇ ଟାଙ୍ଗୀ ଆଇଆଇସି ରବୀନ୍ଦ୍ର ଭୁଜବଳଙ୍କ ନିର୍ଦ୍ଦେଶରେ ଗଠିତ ଏକ ପୋଲିସ ଟିମ୍ ଚଢ଼ଉ କରିଥିଲା। ଆଡ୍ଡାରୁ 10,38,500 ଟଙ୍କା, ଏକ ଦାମୀ ଥର୍ ଗାଡ଼ି, 36ଟି ମୋବାଇଲ ଫୋନ୍, ଚାରିଟି ମୋଟରସାଇକେଲ ଜବତ କରିବା ସହିତ 20 ଜଣଙ୍କୁ ଗିରଫ କରିଛି। ପୋଲିସର ଏହି ଅତର୍କିତ ଚଢ଼ଉ ସମୟରେ କିଛି ଜୁଆଡ଼ି ଫେରାର ହୋଇଯାଇଛନ୍ତି। ସେମାନଙ୍କ ଭିତରେ ଗଞ୍ଜାମ ଜିଲ୍ଲାର ଜଣେ ବିଧାୟକଙ୍କର ଖାସ୍ ଲୋକ ମଧ୍ୟ ଥିବା ସୂଚନା ମିଳୁଛି। କିନ୍ତୁ ଆଇଆଇସି ରବୀନ୍ଦ୍ର ଭୁଜବଳ ଏହାକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ ଜୁଆଡ଼ି ଆଡ଼ୁ ପୋଲିସ ଉପରକୁ ବ୍ଲାଙ୍କ୍ ଫାୟାରିଂ ହୋଇଛି କି ନାହିଁ, ସେ ନେଇ ପୋଲିସ ସ୍ପଷ୍ଟ କରିନାହିଁ।
ଖବର ପାଇ ରେଡ୍ କରିଥିଲୁ। ସେ ଜଙ୍ଗଲ ଭିତରେ, ଆମର କୁଞ୍ଜୁରି ଯିବା ରାସ୍ତାରେ ସେ ଜଙ୍ଗଲ ଭିତରେ ଗୋଟେ ଜୁଆ ଖେଳ ଚାଲିଛି ବୋଲି ଖବର ପାଇ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ରେଡ୍ ହେଇଥିଲା। ସେଥିରେ 20 ଜଣ ଲୋକ ଆମେ ଡିଟେନ୍ କରିଛୁ। ତାଙ୍କଠୁ 10,38,500 ଟଙ୍କା ଜବତ କରାହେଇଛି ଏବଂ 38 ଗୋଟି ମୋବାଇଲ, ଗୋଟିଏ ଥର୍ ଗାଡ଼ି, ଚାରି ଗୋଟି ବାଇକ୍ ସେମାନଙ୍କଠୁ ମିଳିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଜୁଆ ଆଡ୍ଡାରେ ଚଢ଼ଉ ବେଳେ ପୋଲିସକୁ ବ୍ଲାଙ୍କ୍ ଫାୟାରିଂ, 20 ଜଣ ଗିରଫ ହୋଇଛନ୍ତି। 10 ଲକ୍ଷ ଟଙ୍କା, 36ଟି ମୋବାଇଲ, ଥର୍ ଗାଡ଼ି ଜବତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟ କୁଡ଼ିଠାରେ ଚାଲିଥିବା ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ଉ କରିବା ବେଳେ ଜୁଆଡ଼ି ଖସିଯିବା ପାଇଁ ଉଦ୍ୟମ କରି ପୋଲିସକୁ ଭୟଭୀତ କରିବା ପାଇଁ ବ୍ଲାଙ୍କ୍ ଫାୟାରିଂ କରିଛି। ଏ ଥାନା ଅଧୀନ କୁଞ୍ଜରୀ କାଜୁ ଜଙ୍ଗଲ ପାହାଡ଼ତଳି ଅଞ୍ଚଳରେ ବିଶାଳ ଜୁଆ ଆଡ୍ଡା ଚାଲିଥିବା ଖବର ପାଇ ଟାଙ୍ଗୀ ଆଇଆଇସି ରବୀନ୍ଦ୍ର ଭୁଜବଳଙ୍କ ନିର୍ଦ୍ଦେଶରେ ଗଠିତ ଏକ ପୋଲିସ ଟିମ୍ ଚଢ଼ଉ କରିଥିଲା। ଆଡ୍ଡାରୁ 10,38,500 ଟଙ୍କା, ଏକ ଦାମୀ ଥର୍ ଗାଡ଼ି, 36ଟି ମୋବାଇଲ ଫୋନ୍, ଚାରିଟି ମୋଟରସାଇକେଲ ଜବତ କରିବା ସହିତ 20 ଜଣଙ୍କୁ ଗିରଫ କରିଛି। ପୋଲିସର ଏହି ଅତର୍କିତ ଚଢ଼ଉ ସମୟରେ କିଛି ଜୁଆଡ଼ି ଫେରାର ହୋଇଯାଇଛନ୍ତି। ସେମାନଙ୍କ ଭିତରେ ଗଞ୍ଜାମ ଜିଲ୍ଲାର ଜଣେ ବିଧାୟକଙ୍କର ଖାସ୍ ଲୋକ ମଧ୍ୟ ଥିବା ସୂଚନା ମିଳୁଛି। କିନ୍ତୁ ଆଇଆଇସି ରବୀନ୍ଦ୍ର ଭୁଜବଳ ଏହାକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ ଜୁଆଡ଼ି ଆଡ଼ୁ ପୋଲିସ ଉପରକୁ ବ୍ଲାଙ୍କ୍ ଫାୟାରିଂ ହୋଇଛି କି ନାହିଁ, ସେ ନେଇ ପୋଲିସ ସ୍ପଷ୍ଟ କରିନାହିଁ।
ଖବର ପାଇ ରେଡ୍ କରିଥିଲୁ। ସେ ଜଙ୍ଗଲ ଭିତରେ, ଆମର କୁଞ୍ଜୁରି ଯିବା ରାସ୍ତାରେ ସେ ଜଙ୍ଗଲ ଭିତରେ ଗୋଟେ ଜୁଆ ଖେଳ ଚାଲିଛି ବୋଲି ଖବର ପାଇ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ରେଡ୍ ହେଇଥିଲା। ସେଥିରେ 20 ଜଣ ଲୋକ ଆମେ ଡିଟେନ୍ କରିଛୁ। ତାଙ୍କଠୁ 10,38,500 ଟଙ୍କା ଜବତ କରାହେଇଛି ଏବଂ 38 ଗୋଟି ମୋବାଇଲ, ଗୋଟିଏ ଥର୍ ଗାଡ଼ି, ଚାରି ଗୋଟି ବାଇକ୍ ସେମାନଙ୍କଠୁ ମିଳିଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।